କମନା ବ୍ଲକକୁ ଦାବି ହେଇ ଆସୁଥିଲା ଏନ୍ଏସି ଭାବେ ଘୋଷଣା କରିବା ପାଇଁ। ଆମ ଡବଲ ଇଞ୍ଜିନ ସରକାରର ଡବଲ ଧମାକା ଆଜି ଆପଣଙ୍କର କମନା ବ୍ଲକକୁ ମିଳିବା ପାଇଁ ଯାଉଛି। କମନା ବ୍ଲକକୁ ମଧ୍ୟ ଏନ୍ଏସି ହିସାବରେ ମୁଁ ଆଜି ଘୋଷଣା କରୁଛି। କମନା ବ୍ଲକ ଆଜି ଏନ୍ଏସିରେ ପରିଣତ ଆଜି ହେବା ପାଇଁ ଯାଉଛି। ସେଇଭଳି ଭାବରେ ଏ ଖରିଆର ରୋଡ ଯୋଉ ଏନ୍ଏସି ଅଛି, ଖରିଆର ରୋଡ ଏନ୍ଏସି ଅଛି, ତାକୁ ମ୍ୟୁନିସିପାଲିଟି କରିବା ପାଇଁ ଆପଣମାନେ ବହୁ ଦିନରୁ ଦାବି କରି ଆସୁଥିଲେ ଏବଂ ମୁଁ ପ୍ରତିଶ୍ରୁତି ଦେଇଥିଲି। ଆଉ ଆଜି ମୁଁ ଆପଣମାନଙ୍କର ପାଖରେ ଘୋଷଣା କରୁଛି, ଖରିଆର ରୋଡ ଏନ୍ଏସିକୁ ଆଜିଠାରୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଗଲା। ଇଏ ମ୍ୟୁନିସିପାଲିଟି ହେବ ଇଏ ଆପଣଙ୍କର ନୂଆପଡ଼ା ଜିଲ୍ଲାର ଖରିଆର ରୋଡ ଏନ୍ଏସି। ଆଉ ସେଥିପାଇଁ ଆଜି ମଧ୍ୟ ମୁଁ ଆପଣମାନଙ୍କ ଉପସ୍ଥିତିରେ ଆଉ ଗୋଟିଏ ମୁଁ ଭେଟି ଦେବା ପାଇଁ ଚାହୁଁଛି ଏ ଜିଲ୍ଲାକୁ, ଯୋଉଟା ଆପଣଙ୍କର ସିନାପାଲି ଗ୍ରାମ ପଞ୍ଚାୟତ ଓ ଗୋଡାଲ ଗ୍ରାମ ପଞ୍ଚାୟତ ଅଛି, ଏ ଦୁଇଟି ଗ୍ରାମ ପଞ୍ଚାୟତକୁ ମିଶେଇ ଏନ୍ଏସି କରିବା ପାଇଁ ଦାବି ହେଇ ଆସୁଥିଲା, ତାକୁ ମଧ୍ୟ ଆଜି ମୁଁ ଘୋଷଣା କରୁଛି, ସିନାପାଲି ଏନ୍ଏସି ବୋଲିକିରି ଆଜି ମୋ ସରକାର ଘୋଷଣା କରୁଛି ଯେ ଏହାକୁ ମଧ୍ୟ ଏନ୍ଏସି କରାଯିବ। ଆଉ ଏ କଥା ଆଜି ସମ୍ପୂର୍ଣ୍ଣ ଭାବରେ ଏ ପ୍ରୋଜେକ୍ଟ ମଧ୍ୟ ଆଜି ଆପ୍ରୁଭାଲ ଆପଣଙ୍କର ହେଇଯାଇଛି। ଏ ନୂଆପଡ଼ା ଜିଲ୍ଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକାଶ କ୍ଷେତ୍ରରେ ଏକ ବୈପ୍ଳବିକ ଭୂମିକା ନେବ।